ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତାରା କହୁଛନ୍ତି, ତରୁଣ ଆଉ ଦାଦାଙ୍କର ଯେଉଁଠି ଆକ୍ସିଡେଣ୍ଟ ହେଲା ସେଠୁ ପେନ୍ ଡ୍ରାଇଭ୍ ଗାୟବ ହେଇଯିବା। ଆଉ ତାପରେ ମୋତେ ଲାଗୁଛି ନା ମିସ୍କି ଜାଣି ଶୁଣିକି ଏସବୁ କରେଇନି ତ? ଆଉ ଦେଖ, ଦାଦାଙ୍କର ଆକ୍ସିଡେଣ୍ଟ ଇଏ ସବୁ ଜାଣି ଶୁଣିକି ହେଇଛି ତ। ଏହାପରେ ତାରା କହୁଛନ୍ତି, ତରୁଣ, ମୋତେ କାହିଁକି ଏମିତି ଲାଗୁଛି ଏସବୁ ଯାହା ହେଉଛି ଆମ ସହିତ ଏସବୁ ଗୋଟେ ପ୍ରି ପ୍ଲାନ୍ରେ ହେଉଛି। ଆଉ ଆମ ପାଖରେ ଯେଉଁ ଏଭିଡେନ୍ସ ଥିଲା ସିଏ ସବୁ ଆମ ହାତରୁ ପଳେଇ ଯାଇଛି, ଆଉ ଏବେ ପେନ୍ ଡ୍ରାଇଭ୍ ବି ନାହିଁ। ଆମକୁ ଯଦି ସେ ପେନ୍ ଡ୍ରାଇଭ୍ ନା ମିଳିବ ତାହେଲେ ଆମେ କେସ୍ ହାରିଯିବାର ଚାନ୍ସ ଅଛି। ତ ଏହାପରେ ତରୁଣ କହୁଛନ୍ତି, ନାଇଁ ତାରା, ମୋତେ ଲାଗୁଛି ସେମାନେ ପେନ୍ ଡ୍ରାଇଭ୍ କପି କଲାବେଳେ ତାଙ୍କ କମ୍ପ୍ୟୁଟର ହାର୍ଡ଼ ଡିସ୍କରେ ସେ ରଖିଥିବେ। ମୁଁ କାଲି ଲ୍ୟାବ୍କୁ ଯାଇକି ତାକୁ ଚେକ୍ କରିବି। କାଲି ଯେତେବେଳେ ଆମେ କୋର୍ଟ ଯିବା ନା, ମୁଁ ପ୍ରଥମେ ସେଠି ଚେକ୍ କରିବି। ତ ତାରା କହୁଛନ୍ତି, ଠିକ୍ ଅଛି, ସେ ଯଦି ମିଳିଯିବ ନା ତାହେଲେ ଆମ ପାଇଁ ବହୁତ ଭଲ ହେବ। ଏପଟେ ଯେତେବେଳେ ସକାଳ ହେଇଛି ଆଉ ପୂଜା କରୁଛନ୍ତି ସାଇନାଥଙ୍କ ପାଖରେ ଆଉ ଯିବା ପାଇଁ ବାହାରିଛନ୍ତି। ତାରା କହୁଛନ୍ତି, ହେ ପ୍ରଭୁ, ମୋତେ ଶକ୍ତି ଦିଅ, ମୁଁ ଆଜି ମୋ ସ୍ୱାମୀଙ୍କର ପ୍ରଥମ କେସ୍ ଲଢ଼ିବାକୁ ଯାଉଛି, ମୋତେ ଜିତିବାକୁ ଦିଅ ପ୍ରଭୁ। ତ ଏହାପରେ ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ କୋର୍ଟରେ ଯାଇକି ପହଞ୍ଚିଛନ୍ତି ତ ତାରା ଆଉ ରାଜବୀରଙ୍କ ସହିତ ଧକ୍କା ହେଇଯାଇଛି। ତାପରେ ରାଜବୀର କହୁଛନ୍ତି, ଓ ମିସେସ୍ ପଟ୍ଟନାୟକ, ନାଇଁ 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 ନାଇଁ, ତୁମ ନାଁଟା କ'ଣ? ତାରା ମହାପାତ୍ର। ଆରେ ତମେ ମ୍ୟାରେଜ୍ ପରେ ବି ତୁମ ସରନେମ୍ କାହିଁକି ଚେଞ୍ଜ କରିନ? ତୁମକୁ ବୋଧେ ତୁମ ସ୍ୱାମୀ ପସନ୍ଦ ନୁହନ୍ତି, ନୁହେଁ? ତ ଏହାପରେ ତାରା କିଛି କହିବେନି, ଯିବାକୁ ଲାଗିବେ ଯେମିତି, ତାପରେ ରାଜବୀର କହିବେ, ଆଉ ଏ ସ୍ୱାମୀ ସ୍ତ୍ରୀକୁ ଭଲ ପାଇବା ତ ଠିକ୍ ଅଛି, ବିଶ୍ୱାସ କରିବା ବି ଠିକ୍ ଅଛି, ହେଲେ ଅନ୍ଧ ପରି ବିଶ୍ୱାସ କରିବାଟା ଠିକ୍ ନୁହେଁ। ଆଉ ଗୋଟେ ଦୋଷୀକୁ ନିର୍ଦ୍ଦୋଷ ସାବିତ କରିବା ଲାଗି ତ ମୋତେ କାହିଁକି ଏହା ଠିକ୍ ଲାଗୁନି। ତ ତାରା କହିବେ, ମୋ ସ୍ୱାମୀଙ୍କର ଦୋଷ ଏପର୍ଯ୍ୟନ୍ତ ପ୍ରମାଣ ହେଇନି, ସିଏ ଏପର୍ଯ୍ୟନ୍ତ ସ୍ୱାମୀ, ମୋ ସ୍ୱାମୀ ଏପର୍ଯ୍ୟନ୍ତ ଦୋଷୀ ବୋଲି ସାବିତ ହେଇନାହାନ୍ତି, ତ ତୁମେ ଦୋଷୀ ତାଙ୍କୁ କେମିତି କହୁଛ? ତ ରାଜବୀର କହିବେ, ହେଇନାହାନ୍ତି, ଆଉ ଅଳ୍ପ କିଛି ସମୟ ପରେ ସେ ଦୋଷୀ ସାବିତ ହେଇଯିବେ, ତ କାହିଁକି ଚିନ୍ତା କରୁଛ? ତ ଏହାପରେ ତାରା କହିବେ, ଠିକ୍ ଅଛି, ତମେ ଏଥର ଗୋଟେ ସ୍ତ୍ରୀ ସହିତ ତମର ଭେଟ ହେବ ଆଉ ମୋ ସ୍ୱାମୀଙ୍କୁ ମୁଁ ନିର୍ଦ୍ଦୋଷ ବୋଲିକି ପ୍ରମାଣିତ କରିବି, ତ କୋର୍ଟରେ ଏହାର ଆମର ଫାଇନାଲ୍ ହେବ। ସେ ସେଠାରୁ କହିଛନ୍ତି ଅଲ୍ the best କହିକି ପଳେଇ ଯାଇଛନ୍ତି। ଆଉ ରାଜବୀର ଏପଟେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଯେତେବେଳେ ତରୁଣ ଯାଇ ପୁରା ଘଣ୍ଟା ଦେଖୁଛନ୍ତି ଟାଇମ୍ କି ଏତେ ମାନେ ଏତେବେଳେ ହେଲାଣି, କ'ଣ ପାଇଁ ଆସିନାହାନ୍ତି ତାରା? ତ ଏହାପରେ ମିସ୍କି କହୁଛନ୍ତି, ମମ୍, ଆଉ ମୋତେ ବହୁତ ଡର ଲାଗୁଛି। ସେ ତମ ଯେଉଁ ରାଜବୀର ଖାଲି ବଡ଼ ବଡ଼ କଥା କହୁଛନ୍ତି, କ'ଣ ହେବ କିଏ ଜାଣେ, କି ଆମେ ଜିତିବା କି ନାହିଁ। ତ ଏହାପରେ ତାଙ୍କ ମମି କହୁଛନ୍ତି, ତୁ ବ୍ୟସ୍ତ ହୁଅନା, ଆଉ ଆମେ କେସ୍ ଜିତିବା ତ ଜିତିବା ହିଁ ଜିତିବା, କାରଣ ଦେଖ ପଛରେ ତରୁଣ, ଆରେ ୟାର ତ କେହି ଲୟର ହିଁ ନାହାନ୍ତି, ଯଦି ଲୟର ହିଁ ନାହାନ୍ତି ତ ସେ କେସ୍ ଜିତିବ କେମିତି? ତ ଏହାପରେ ମିସ୍କି କହିଛନ୍ତି, ଠିକ୍ କଥା ମମ୍, ତରୁଣଙ୍କର ତ କେହି ବି ନାହାନ୍ତି ଓକିଲ, ଆଉ ସେ କେମିତି ଇଏ କରିବେ? ଠିକ୍ ସେତିକି ବେଳେ ତାରା ଆସୁଛନ୍ତି। ତ ତାରାଙ୍କୁ ଦେଖିକି ମିସ୍କି ପୁରା ରାଗି ଯାଇଛନ୍ତି, କହିଛନ୍ତି, ଇଏ ଲଢ଼ିବ କେସ୍? ଇଚ୍ଛା ତ ହେଉଛି ନା ୟାକୁ ଏବେ। ତ ଏହାପରେ ତାଙ୍କ ମମି କହିଛନ୍ତି, ମିସ୍କି ବସିଯା ଚୁପଚାପ, ଆଉ ଦେଖ ରାଜବୀର ଆସୁ, ଆରେ କିଛି ବି କରିପାରିବନି ଇଏ, ଜିତିବା ଆମେ ହିଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।